ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଳେବେଳେ ଆମ ଶରୀରରେ ଏମିତି କିଛି ପ୍ରୋବ୍ଲେମ୍ ହୁଏ, କିନ୍ତୁ ଜଣାପଡ଼େନି ଯେ ସେଟା ଥାଇରଏଡ଼୍ ଯୋଗୁଁ ହେଉଛି। ତେବେ ଫ୍ରେଣ୍ଡସ୍, ଆଜି ଏଇ ବିଷୟରେ ହିଁ ଆମେ କଥା ହେବା ଯେ ଥାଇରଏଡ଼୍ ଗ୍ଲାଣ୍ଡର ଯେତେବେଳେ ଥାଇରଏଡ଼୍ ହରମୋନ୍ କମିଯାଏ, ସେତେବେଳେ ଆମ ଶରୀରରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ। ତେବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୁଁ ଭିଡ଼ିଓରେ ଆଗକୁ କହିବି ଯେ ଥାଇରଏଡ଼୍ ପ୍ରୋବ୍ଲେମ୍ କ'ଣ, ଏହାର କାରଣ କ'ଣ ଏବଂ କ'ଣ କ'ଣ ଆପଣ ଖାଇଲେ ଏଇ ପ୍ରୋବ୍ଲେମଟାକୁ ଆଭଏଡ଼ କରିପାରିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଥାଇରଏଡ଼୍ ଗ୍ଲାଣ୍ଡର କାମ ହେଲା ଆମ ଶରୀରରେ ଥାଇରଏଡ଼୍ ହରମୋନ୍ ପ୍ରଡ୍ୟୁସ୍ କରିବା। ଥାଇରଏଡ଼୍ ହରମୋନ୍ ଆମ ଶରୀରରେ, ବିଶେଷ କରି ମହିଳାମାନଙ୍କ ଶରୀରରେ ବ୍ରେନ୍, ହାର୍ଟ, ପାଚନ କ୍ରିୟା, ସ୍କିନ୍, ହେୟାର, ମସଲ୍ସ ଏସବୁ ଉପରେ ଗଭୀର ପ୍ରଭାବ ପକାଏ। ତେଣୁ ଯଦି ଥାଇରଏଡ଼୍ ହରମୋନ୍ କମିଯିବ, ସେଥିରେ ବି ପ୍ରୋବ୍ଲେମ୍ ହେବ, ଯଦି ବଢ଼ିଯିବ, ସେଥିରେ ବି ପ୍ରୋବ୍ଲେମ୍ ହେବ। ଆସନ୍ତୁ ଜାଣିବା ଯେ ଥାଇରଏଡ଼୍ ହରମୋନ୍ କମିଗଲେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ହେବ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ଦେଖାଯାଏ। ଦେଖାଯାଏ ଯେ ମହିଳାମାନଙ୍କ ଶରୀରରେ ବେଶୀ କ'ଣ କରେ ନା ଥାଇରଏଡ଼୍ ହରମୋନ୍ଟା କମିଯାଏ, ଯେଉଁଥିରେ କି ତାଙ୍କ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ସେମାନେ ଜାଣିପାରନ୍ତିନି ଯେ ଥାଇରଏଡ଼୍ ହରମୋନ୍ କମିବା ଯୋଗୁଁ ତାଙ୍କୁ ଏସବୁ ପ୍ରୋବ୍ଲେମ୍ ହେଉଛି। ଆର ଲକ୍ଷଣ କ'ଣ? ଦେଖନ୍ତୁ, ଆର ଲକ୍ଷଣ ତ ଅନେକ ଅଛି। ବିଶେଷ କରି ମହିଳାମାନଙ୍କ ଶରୀର କଥା ମୁଁ କହିବି। ଆର ଲକ୍ଷଣ ହେଲା ଏଇଠି ଗଳା ପାଖରେ ହିଁ ଥାଇରଏଡ଼୍ ଗ୍ଲାଣ୍ଡ ଅଛି। ଗଳା ପାଖରେ ଯେତେବେଳେ ହରମୋନ୍ସ କମିଯିବ, ସେତେବେଳେ ଗଳା ଫୁଲିଲା ପରି ଦେଖାଯିବ। କେମିତି ଜାଣିବେ ଯେ ଥାଇରଏଡ଼୍ ଗ୍ଲାଣ୍ଡରୁ ଥାଇରଏଡ଼୍ ହରମୋନ୍ସ କମିବାରେ ଲାଗିଛି? ଦେଖନ୍ତୁ, ଯେତେବେଳେ ଥାଇରଏଡ଼୍ ହରମୋନ୍ କମିବାକୁ ଲାଗେ, ଆମ ଶରୀରର ଅନେକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ସେଇଟା ଇଫେକ୍ଟ ପକାଏ, ଯେମିତିକି ମୁଁ କହିଲି ହାର୍ଟ, ବ୍ରେନ୍, ମସଲ୍ସ ଇତ୍ୟାଦି। ପାଚନ କ୍ରିୟା ବା ହଜମ ଶକ୍ତି ଉପରେ ବି ଥାଇରଏଡ଼୍ ହରମୋନ୍ର ଅଧିକ ପ୍ରଭାବ ରହିଛି। ଯଦି ହଜମ ଶକ୍ତି ଥାଇରଏଡ଼୍ ହରମୋନ୍ କମିଯିବ, ତେବେ ହଜମ ଶକ୍ତି ବି କମିବାକୁ ଲାଗିବ, ଯେଉଁଥିରେ କି ଭିଟାମିନ୍ସ, ମିନେରାଲ୍ସ ଆମେ ଯାହା ଖାଉଛୁ ସେଇଟା ଆମ ବ୍ଲଡ଼ରେ ମିଶିବନି। ସେଇଠୁ କ'ଣ ହେବ ନା ଆମକୁ ଧୀରେ ଧୀରେ ହାଲିଆ ଲାଗିବାକୁ ଲାଗିବ। ଆମେ ଖାଉଥିବା ଠିକ୍, କିନ୍ତୁ ଆମକୁ ଥକା ଥକା ଲାଗୁଥିବ, କାମ କରିବାକୁ ଇଚ୍ଛା ହେଉନଥିବ, ନିଦ ବହୁତ ଲାଗୁଥିବ, କିନ୍ତୁ ଓଜନ ବଢ଼ି ଚାଲିଥିବ। ତା ସାଙ୍ଗରେ ଯଦି ଆପଣଙ୍କର ଓଜନ ବି ବଢ଼ି ଚାଲୁଛି, ତେବେ ହୁଏତ ଆପଣଙ୍କୁ ଥାଇରଏଡ଼୍ ଥାଇପାରେ। ଖାଦ୍ୟ ଖାଇଲେ ଆମକୁ ଏନର୍ଜି ମିଳେ, କିନ୍ତୁ ଏଇ ଯେଉଁ ଥାଇରଏଡ଼୍ ପ୍ରୋବ୍ଲେମ୍ ଯଦି ଲାଗି ରହିବ, ତାହେଲେ ଆପଣଙ୍କର ଏନର୍ଜି ଲେଭେଲ୍ ବି କମିଯିବ, ଯେଉଁଥିରେ କି ଆପଣଙ୍କୁ ଲାଗିବ ଯେ କ'ଣ ମୋତେ ଏମିତି ଲାଗୁଛି, ହାଲିଆ ଲାଗୁଛି, ଏବଂ ଆପଣ କ'ଣ କରିବେ ନା ହର୍ଲିକ୍ସ ପାଖରୁ ଆରମ୍ଭ କରି ଅନେକ ପ୍ରକାର ଭିଟାମିନ୍ସ ଖାଇ ଚାଲିବେ, କିନ୍ତୁ କିଛି ବି ଲାଭ ହେବନି, କାରଣ ଆପଣଙ୍କର ପ୍ରୋବ୍ଲେମ୍ ରହିଲା ଏଠି ଥାଇରଏଡ଼୍ ଗ୍ଲାଣ୍ଡରେ। ଥାଇରଏଡ଼୍ ହରମୋନ୍ସ ଯାକୁ ଆପଣଙ୍କୁ ଏମିତି ଲାଗୁଛି, କିନ୍ତୁ ଆପଣ ଜାଣିପାରିବେନି। ଆପଣ ତାପରେ ଅଲଗା ଅଲଗା ମେଡ଼ିସିନ ପାଖରୁ ଆରମ୍ଭ କରି ଅଲଗା ଅଲଗା ସିରପ୍, ଭିଟାମିନ୍ସ ତାକୁ ସବୁ ଆଣିକିନା ଖାଇବେ, କିନ୍ତୁ କିଛି ବି ଲାଭ ହେବନି ନା ଫରକ ହେବନି। ତା ସାଙ୍ଗରେ ଥାଇରଏଡ଼୍ ଗ୍ଲାଣ୍ଡ ଆମ ଶରୀରକୁ ଗରମ ରଖିବାରେ ବି ସାହାଯ୍ୟ କରେ। ଯଦି ଥାଇରଏଡ଼୍ ହରମୋନ୍ କମିଯିବ, ତେବେ ଆମକୁ ସବୁବେଳେ ପ୍ରାୟ ଥଣ୍ଡା ଲାଗି ରହିବ, ହେଲେ ଆମେ ଜାଣିପାରିବାନି ଯେ ଥଣ୍ଡାଟା ଆମକୁ କାହିଁକି ଲାଗି ରହୁଛି। ବେଳେବେଳେ ଦେଖାଯାଏ ଯେ ଥାଇରଏଡ଼୍ ପ୍ରୋବ୍ଲେମ୍ ଯୋଗୁଁ ସ୍କିନ୍ରେ ବିଭିନ୍ନ ପ୍ରକାର ଦାଗ ଦେଖାଯିବା ଏବଂ ହେୟାର ଅତ୍ୟଧିକ ମାତ୍ରାରେ ଝଡ଼ିବା, ହେୟାର ଲସ୍ ହେବା। କିନ୍ତୁ ମହିଳାମାନେ କ'ଣ କରନ୍ତି ନା ହେୟାର ଲସ୍ ତ ହେଉଛି, ତାର ହୁଏତ ତାର ଅଲଗା କିଛି କାରଣ ଥାଇପାରେ, କିନ୍ତୁ ତାକୁ ନ ଦେଖେଇକି ଡକ୍ଟରଙ୍କୁ ସେମାନେ କ'ଣ କରିବେ ନା ବିଭିନ୍ନ ପ୍ରକାର ତେଲ ଆଣିକି ଲଗେଇଦେବେ, ସାମ୍ପୁ ଆଣିକି ଲଗେଇଦେବେ, ହର୍ବସ୍ ରେମେଡ଼ି କରିବେ, କିନ୍ତୁ କିଛି ଲାଭ ହୁଏନି। ଏଥିପାଇଁ ଯେ ମୁଖ୍ୟତଃ ଏଇଟା PCOD ଯୋଗୁଁ ହୁଏ କିମ୍ବା ଥାଇରଏଡ଼୍ ପ୍ରୋବ୍ଲେମ୍ ଯୋଗୁଁ ହେବ କିମ୍ବା ଷ୍ଟ୍ରେସ୍ ଯୋଗୁଁ ହେବ। ଆମେ ଏଇଠି କଥା ହେଉଛୁ ଥାଇରଏଡ଼୍ ଯୋଗୁଁ। ଯଦି ଆପଣଙ୍କର ହେୟାର ଲସ୍ ସବୁବେଳେ ଲାଗି ରହୁଛି, ତାହେଲେ ହୁଏତ ଆପଣ ଥାଇରଏଡ଼୍ ଯୋଗୁଁ ଏଇଟା ହୋଇଥାଇପାରେ। ତେଣୁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବା କଥା। ଯଦି ଥାଇରଏଡ଼୍ ଗ୍ଲାଣ୍ଡରେ ସମସ୍ୟା ରହୁଛି, ତେବେ ମହିଳାମାନଙ୍କୁ ଦେଖାଯାଏ ଯେ କନଷ୍ଟିପେସନର ସମସ୍ୟା ବି ତାଙ୍କର ରହେ, କିନ୍ତୁ ସେମାନେ ଜାଣିପାରନ୍ତି ଯେ ସେମାନଙ୍କୁ କନଷ୍ଟିପେସନ କାହିଁକି ହେଉଛି ଏବଂ ସେମାନେ ଅନେକ ପ୍ରକାର ମେଡ଼ିସିନ ତା ପାଇଁ ଖାଆନ୍ତି ଏଇ ଯେଉଁ କନଷ୍ଟିପେସନକୁ ଭଲ କରିବା ଲାଗି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ଥାଇରଏଡ଼୍ ଗ୍ଲାଣ୍ଡ। ସେଥିପାଇଁ ସେମାନେ ପ୍ରିକସନ୍ ନିଅନ୍ତିନି, ଯେଉଁଥିରେ କି ତାଙ୍କର କନଷ୍ଟିପେସନଟା ବଢ଼ି ଚାଲେ। ଥାଇରଏଡ଼୍ ଗ୍ଲାଣ୍ଡ ବା ଥାଇରଏଡ଼୍ ହରମୋନ୍ସ ମହିଳାମାନଙ୍କର ପିରିୟଡ଼ ଉପରେ ବି ବହୁତ ପ୍ରଭାବ ପକାଏ। ପିରିୟଡ଼ ଇରେଗୁଲାର ହୁଏ। ପିରିୟଡ଼ ଇରେଗୁଲାର ହେବାର ତ ଅନେକ କାରଣ ଅଛି, ଯେମିତିକି ମୁଁ PCOD ଉପରେ ବି ଆଗରୁ ଭିଡ଼ିଓ ତିଆରି କରିଛି, ତା ଦ୍ୱାରା ବି ପିରିୟଡ଼ ଇରେଗୁଲାର ହୁଏ। କିନ୍ତୁ ଥାଇରଏଡ଼୍ ଯୋଗୁଁ ବି ପିରିୟଡ଼ ଇରେଗୁଲାର ହୁଏ। ଦେଖନ୍ତୁ, ଯେତେବେଳେ ପିରିୟଡ଼ ଇରେଗୁଲାର ହେବ ଥାଇରଏଡ଼୍ ଯୋଗୁଁ, ତେବେ ପିରିୟଡ଼ ବ୍ଲିଡ଼ିଂ ହେବାରେ କମ୍ ବେଶୀ ହେଇପାରେ, ଅତ୍ୟଧିକ କମିପାରେ କିମ୍ବା ଅତ୍ୟଧିକ ବଢ଼ିପାରେ। ତା ସାଙ୍ଗରେ ଯଦି ଆପଣଙ୍କୁ ଥାଇରଏଡ଼୍ ପ୍ରୋବ୍ଲେମ୍ ରହୁଛି, ତେବେ ପିଲା କନସିଭ୍ କରିବାରେ ବି କଷ୍ଟ ହେଇଯିବ, କାରଣ ଯେତେବେଳେ ପିରିୟଡ଼ ଇରେଗୁଲାର ହେବ, ଓଭ୍ୟୁଲେସନ୍ କରିବାରେ ବହୁତ କଷ୍ଟ ହୁଏ। ଯେତେବେଳେ ଓଭ୍ୟୁଲେସନ୍ କରିବାରେ କଷ୍ଟ ହେଇଯିବ, ତେଣୁ ପିଲା କନସିଭ୍ କରିବାରେ ବି ବହୁତ କଷ୍ଟସାଧ୍ୟ ହେଇଯାଏ। ତେଣୁ ମହିଳାମାନେ ଭାବନ୍ତି ଯେ ସେମାନେ କନସିଭ୍ କାହିଁକି କରିପାରନ୍ତିନି। ତାର ଅନେକ କାରଣ ଅଛି, ଯେମିତିକି PCOD, ସିଏ ତ ଗୋଟେ ପ୍ରୋବ୍ଲେମ୍, ଥାଇରଏଡ଼୍ ପ୍ରୋବ୍ଲେମ୍ ବି ଗୋଟେ ଯେଉଁଥିରେ କି କନସିଭ୍ କରିବା ପାଇଁ ପିଲା ବହୁତ କଷ୍ଟ ହେଇଯାଏ, କିମ୍ବା ପିଲା ଯଦି ବି କନସିଭ୍ ହୁଏ ମିସକ୍ୟାରେଜ୍ ହେଇଯାଏ। ତାର କାରଣ ଅଛି ମିସକ୍ୟାରେଜ୍, କାହିଁକି ନା ଥାଇରଏଡ଼୍ ହରମୋନ୍ ଯେତେବେଳେ ଆମର ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଉଛି, ହରମୋନାଲ ଇନବାଲାନ୍ସ ବି ହେଇଯାଉଛି, ତେଣୁ ପିଲା ମିସକ୍ୟାରେଜ୍ ହେବାର ବହୁତ ସମ୍ଭାବନା ଅଛି। ଏଇ ଯେଉଁ ଥାଇରଏଡ଼୍ ହରମୋନ୍ କମୁଛି ବା ଥାଇରଏଡ଼୍ ଗ୍ଲାଣ୍ଡରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତାର କାରଣ କ'ଣ? ଦେଖନ୍ତୁ, ଆମ ଭାରତରେ କେତୋଟି ସ୍ଥାନ ଅଛି, ଯେମିତିକି ଆମର ଉତ୍ତରାଖଣ୍ଡ ହେଲା କି ସେପଟେ ଜାମ୍ମୁ କାଶ୍ମୀର କିମ୍ବା ଆସାମ ସାଇଡ଼୍ରେ ଯେଉଁ ସବୁ ସ୍ଥାନ ରହିଛି, ନର୍ଥ ଇଷ୍ଟ ଇଣ୍ଡିଆ ଯେଉଁଟା ଆମର, ସେଠି ପାଣିରେ ଆୟୋଡ଼ିନ୍ର ମାତ୍ରା ବହୁତ କମ୍ ଅଛି। ତେଣୁ ସେଠିକାର ମହିଳାମାନଙ୍କ କ୍ଷେତ୍ରରେ ଥାଇରଏଡ଼୍ର ପ୍ରୋବ୍ଲେମ୍ ବହୁତ ଅଧିକ ଦେଖାଯାଏ। ତାର ଆହୁରି କେତେଟା କାରଣ ହେଲା ଭାଇରାଲ ଇନଫେକ୍ସନ୍ ଯଦି ଆପଣଙ୍କୁ ଲାଗି ରହୁଛି, କିମ୍ବା ଡେଲିଭରି ପରେ ଯଦି ଆପଣ ଷ୍ଟ୍ରେସ୍ରେ ରହୁଛନ୍ତି, ତଥାପି ଆପଣଙ୍କୁ ଥାଇରଏଡ଼୍ ପ୍ରୋବ୍ଲେମ୍ ହେବ। ଯଦି ଆପଣ ସବୁବେଳେ ଟେନସନ୍ରେ ରହୁଛନ୍ତି, ସେଥିରେ ବି ଆପଣଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଲାଗି ରହିବ। ଥାଇରଏଡ଼୍ ପ୍ରୋବ୍ଲେମକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ କ'ଣ ଖାଇବେ? ଦେଖନ୍ତୁ, ଯଦି ଆପଣଙ୍କ ଘର ନର୍ଥ ଇଷ୍ଟ ସାଇଡ଼୍ରେ ଅଛି, ଇଣ୍ଡିଆର ନର୍ଥ ଇଷ୍ଟ ସାଇଡ଼୍ରେ, ଯେଉଁଥିରେ କି ପାଣିରେ ଆୟୋଡ଼ିନ୍ର ମାତ୍ରା ବହୁତ କମ୍ ରହୁଛି, ତେଣୁ ଆପଣ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଆନ୍ତୁ। କାରଣ ଲୁଣରେ ଆୟୋଡ଼ିନ୍ ଭାରତ ସରକାର ଏଥିପାଇଁ ମିଶାନ୍ତି ଯେ ଆମ ଦେଶରେ ଏଇ ଯେଉଁ ଥାଇରଏଡ଼୍ ପ୍ରୋବ୍ଲେମଟା ମହିଳାମାନଙ୍କୁ କିମ୍ବା ପୁରୁଷମାନଙ୍କୁ ବହୁତ ମାତ୍ରାରେ ହେଲା, ସେଥିପାଇଁ ଲୁଣ ଏମିତି ଗୋଟେ ଜିନିଷ ପ୍ରତି ଖାଦ୍ୟରେ ନହେଲେ ତ କେହି ଖାଇପାରିବେନି। ତେଣୁ ଲୁଣରେ ଆୟୋଡ଼ିନ୍ ମାତ୍ରା ମିଶା ହେଲା, ଯେମିତିକି ସବୁ ଦେଶବାସୀଙ୍କୁ ଆୟୋଡ଼ିନ୍ଟା ମିଳିପାରିବ ଏବଂ ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ହେବନି। କିନ୍ତୁ ତଥାପି ନର୍ଥ ଇଷ୍ଟ ସାଇଡ଼୍ରେ ଏଇ ପ୍ରୋବ୍ଲେମଟା ହେଉଛି। ନର୍ଥ ଇଷ୍ଟ କ'ଣ, ପୁରା ଭାରତରେ ବି ଥାଇରଏଡ଼୍ ପ୍ରୋବ୍ଲେମଟା ଅଧିକ ମାତ୍ରାରେ ଏବେ ଦେଖାଗଲାଣି। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ସବୁବେଳେ ପ୍ରିଫର୍ କରନ୍ତୁ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଲାଗି। ଯଦି ଆପଣ ନନଭେଜ୍ ଖାଉଛନ୍ତି, ତେବେ ମାଛ ସପ୍ତାହକୁ ନିଶ୍ଚୟ 2 ଥର ଖାଆନ୍ତୁ, ଇନକ୍ଲୁଡ଼ିଂ ଚୁନା ମାଛ, ତାକୁ ତ ମଷ୍ଟ ଖାଇବେ ଆପଣ। ତା ସାଙ୍ଗରେ ଚେଷ୍ଟା କରନ୍ତୁ ଆପଣ ବାଦାମ ଆଉ କାଜୁକୁ ଖାଇବା ଲାଗି। ଏଇ ଯେଉଁ ଡ୍ରାଇ ଫ୍ରୁଟ୍ ହେଲା ବାଦାମ, କାଜୁ, ଏଥିରେ ସେଲେନିୟମ୍ ଅଛି। ସେଲେନିୟମର ମାତ୍ରା ଏଥିରେ ଅଧିକ ଥିବାରୁ ଏଇଟା କ'ଣ କରେ ନା ଆମ ଥାଇରଏଡ଼୍ ହରମୋନ୍ସକୁ ଲେବୁଲକୁ ଆଣିବାକୁ ଚେଷ୍ଟା କରେ। ତେଣୁ ଆପଣ ନିଶ୍ଚୟ ତାକୁ ପୁରା ରେଗୁଲାର କରନ୍ତୁ ଯେ ଆପଣ ଡେଲି କାଜୁ କିଛି ଅଳ୍ପ ମାତ୍ରାରେ ଆଉ ବାଦାମ କିଛି ଅଳ୍ପ ମାତ୍ରାରେ ଖାଇବେ। ତା ସାଙ୍ଗରେ ଆପଣ କ୍ଷୀର, ଦହି ଏଇସବୁ ଖାଦ୍ୟ ଖାଇଲେ ଆପଣଙ୍କର ଯେଉଁ ଥାଇରଏଡ଼୍ ଗ୍ଲାଣ୍ଡର ଯେଉଁ ପ୍ରୋବ୍ଲେମ୍ ରହୁଛି କିମ୍ବା ଯେଉଁ କମ୍ ପ୍ରଡ୍ୟୁସ୍ କରୁଛି ଥାଇରଏଡ଼୍ ହରମୋନ୍, ସେଇଟା ବାଲାନ୍ସ ହେଇଯିବ। ଏବେ ଆମେ ଜାଣିବା ଯେ କ'ଣ କ'ଣ ଖାଇବେନି। ଆପଣ ରେଡ୍ ମିଟ୍ ପୁରା ଆଭଏଡ଼ କରନ୍ତୁ, କାରଣ ରେଡ୍ ମିଟ୍ ଖାଇଲେ ହିଁ ଥାଇରଏଡ଼୍ ଗ୍ଲାଣ୍ଡର ପ୍ରୋବ୍ଲେମ୍ ହୁଏ ଆଉ ଥାଇରଏଡ଼୍ ହରମୋନ୍ସ କମ୍ ପ୍ରଡ୍ୟୁସ୍ ହୁଏ କିମ୍ବା ବେଶୀ ପ୍ରଡ୍ୟୁସ୍ ହୁଏ। ତାପରେ ଆପଣ କୋବି ଖାଇବେନି, ବନ୍ଧାକୋବି ହଉ, ଫୁଲକୋବି ହଉ, ଏ ଦୁଇଟାଯାକ କୋବିକୁ ଆଭଏଡ଼ କରନ୍ତୁ। ଯଦି ବି ଆପଣ ବ୍ରୋକଲି ଖାଉଛନ୍ତି, ତାକୁ ବି ଆପଣ ଆଭଏଡ଼ କରିବା କଥା ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ରହୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମାନେ ହଠାତ୍ ଓଜନ ବଢ଼ିଯାଉଛି କିମ୍ବା କମ୍ ଖାଇକି ବି ଓଜନ ବଢ଼ି ଚାଲିଛି, ତେବେ ହୁଏତ ଆପଣଙ୍କର PCOD ଥାଇପାରେ କିମ୍ବା ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଇପାରେ, କିମ୍ବା ସବୁବେଳେ ଯଦି ଆପଣଙ୍କର ଥଣ୍ଡାଟା ଦେହରେ ଲାଗି ରହୁଛି କିମ୍ବା ଥଣ୍ଡା ଯୋଗୁଁ ଆପଣଙ୍କର ଫୁଲିବା ଟେନସନ୍ ରହୁଛି କିମ୍ବା ସବୁବେଳେ ଏସବୁ ଗଳା ଦରଜ ପ୍ରୋବ୍ଲେମ୍ କିମ୍ବା ଗଳା ଫୁଲିବା ପ୍ରୋବ୍ଲେମ୍ ରହୁଛି, ତାହେଲେ ନିଶ୍ଚୟ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆଉ ଏଇଟା ମନରେ ଭାବି ନିଅନ୍ତୁ ଯେ ହୁଏତ ଆପଣଙ୍କର ଥାଇପାରେ ଥାଇରଏଡ଼୍ ହରମୋନ୍ସ ପ୍ରୋବ୍ଲେମ୍ ଥାଇପାରେ, ଭାବିକିନା ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଆଉ ଯଦି ଥାଏ ଏଇ ପ୍ରୋବ୍ଲେମଟା, ତାହେଲେ ଆ ପାଇଁ ମେଡ଼ିସିନ ପୁରା ଖାଆନ୍ତୁ ଆପଣ, ଯେମିତିକି ଏଇଟା ପୁରା ଭଲ ହେବ। କାରଣ ଯେମିତିକି ମୁଁ କହିଲି, ଥାଇରଏଡ଼୍ ହରମୋନ୍ସ ଆମର କେତୋଟି ଅଙ୍ଗ ପ୍ରତ୍ୟଙ୍ଗ, ହାର୍ଟ, ବ୍ରେନ୍, ସ୍କିନ୍, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଗଭୀର ପ୍ରଭାବ ପକାଉଛି। ତା ସାଙ୍ଗରେ ଆମର ହଜମ ଶକ୍ତି ଉପରେ ବି ପ୍ରଭାବ ପକାଉଛି। ଯଦି ଆପଣ ଏହାକୁ ହେଳା କରିବେ, ତାହେଲେ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଗୁଡ଼ାକ, ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ନେଇକି ପ୍ରୋବ୍ଲେମ୍ ଗୁଡ଼ାକ ଆଗକୁ ହେବ। ବୟସ ବଢ଼ିବା ସହିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଡାଇବେଟିସ୍ ହେଲା, କୋଲେଷ୍ଟ୍ରଲ୍ ବଢ଼ିବା ସମସ୍ୟା ବି ଥାଇରଏଡ଼୍ ଯୋଗୁଁ ହୁଏ। ତେଣୁ ବୟସ ବଢ଼ିବା ସହିତ ଆଗକୁ ଏଇସବୁ ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ଆପଣ ଏବେଠାରୁ ପ୍ରିକସନ୍ ନେଇଯାଆନ୍ତୁ। ଯଦି ଯେଉଁ ଲକ୍ଷଣ ସବୁ ମୁଁ କହିଲି, ଯଦି ଆପଣଙ୍କର ଟିକେ ବି ସେ ଲକ୍ଷଣ ଦେଖାଯାଉଛି, ଆପଣ ନିଶ୍ଚୟ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ମେଡ଼ିସିନ ଖାଆନ୍ତୁ। ଆଉ ମୁଁ ଯେଉଁ ଖାଦ୍ୟ ଗୁଡ଼ାକ କହିଲି, ତାକୁ ବି ଯଦି ଆପଣ ଡେଲି ପ୍ରିଫର୍ କରିବେ, ଆଉ ଯେଉଁ ଖାଦ୍ୟ ନ ଖାଇବାକୁ କହିଲି ତାକୁ ବି ଯଦି ଆପଣ ଆଭଏଡ଼ କରିବେ, ତାହେଲେ ନିଶ୍ଚୟ ଆପଣ ସୁସ୍ଥ ଲାଇଫ୍ ବଞ୍ଚିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆଜି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି। ଆପଣ ନିଶ୍ଚୟ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ ଯେ ଆପଣଙ୍କର କ'ଣ ସବୁ ଡାଉଟ୍ ରହିଲା ଆଉ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଆଗକୁ ଚାହୁଁଛନ୍ତି। ଆପଣ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ସେଇ ଟପିକ୍ ଉପରେ ଭିଡ଼ିଓ ତିଆରି କରିବି। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଏଇଠି ସାରିବା। ଆଜି ପାଇଁ ଏତିକି, ବାଏ।